ଆଜି ଆମ କଲୋନୀକୁ ଜଣେ ବିଲ୍ଡର ଆସିଥିଲେ। ସେ ବହୁତ ବଡ଼ ବିଜନେସମ୍ୟାନ। ସିଏ ଏଠି ଗୋଟେ ମଲ୍ ତିଆରି କରିବାକୁ ଯାଉଛନ୍ତି। ଏଠି ସବୁ ଦୋକାନ ହଟିବ ଆଉ ଗୋଟେ ମଲ୍ ତିଆରି ହେବ। ଆମ ଦୋକାନ ବଦଳରେ ସିଏ ଆମକୁ ବହୁତ ଟଙ୍କା ଦେଉଛନ୍ତି। ଆମେ ସମସ୍ତେ ଫାଇଲରେ ଦସ୍ତଖତ କରିଦେଇଛୁ, ବାସ୍ ତୁ କେବଳ ଏକା ବାକି ଅଛୁ। ନେ, ଏ ଫାଇଲ ଦସ୍ତଖତ କରିଦେ। ଏ ତତେ ତ ଏ ଦୋକାନ ବିକ୍ରି କରିବା ଅଛି ନା?
ହଁ ଅଙ୍କଲ, ମୁଁ ତ ଏ ଦୋକାନକୁ କେବେଠାରୁ ବିକ୍ରି କରିବାକୁ ଚାହୁଁଥିଲି। ତମେ ବହୁତ ଭଲ ଅଫର ନେଇକି ଆସିଛ। Thank you, thank you so much. ଦିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ସାଇନ୍ କରିଦେଉଛି। ଛାଡ଼ିବିନି ମୁଁ ତାଙ୍କୁ, ଜମା ବି ଛାଡ଼ିବିନି। ଆରେ, ନିଜକୁ କ'ଣ ବୋଲି ଭାବୁଛନ୍ତି କି? ଚିହ୍ନି ନାହାନ୍ତି ସେ ମୋତେ। ତାଙ୍କଠାରୁ ତ ମୁଁ ସବୁ ପଇସା ମୋର ଆଦାୟ କରିକି ହିଁ ରହିବି। ଯଦି ମୁଁ ନ କରିଛି, ତାହେଲେ ମୋ ନାଁ ବି ଆରାଧ୍ୟା ରାଉତରାୟ ନୁହଁ।
ଆରୁ, ତୋର କ'ଣ ହେଇଛି ମା? ତୁ କାହା ଉପରେ ରାଗୁଛୁ?
ଜେଜେମା, ତମେ ଜାଣିଛ ଆଜି କ'ଣ ହେଇଛି? ଆଜି ଗୋଟେ ପୁଅ ପାଇଁ ମୋର ସବୁ ହିସାବ ଭୁଲ ହେଇଗଲା। ପୁରା 4 ବସ୍ତାର ଲସ୍ ହେଲା। ହେଲେ ମୁଁ ତାକୁ ଜମା ବି ଛାଡ଼ିବିନି। ସେ ହିଁ ମୋ ଲସ୍ ରିକଭର କରିବ, ସବୁ ଟଙ୍କା ମୋତେ ଦବ, ମୋର 10,000, 12,000, 13,000 ସବୁ।
ଆରାଧ୍ୟା, ତୁ ଏ 1000, 2000, 10,000 ଏସବୁ ତ ଛାଡ଼େ, ତୁ ତ ଏବେ ଲକ୍ଷପତି ହେବାକୁ ଯାଉଛୁ।
କାଇଁ, ତୁ କ'ଣ ଲଟେରୀ ଧରିକି ଆଇଛୁ କି?
ହଁ ମାଉସୀ, ସେମିତି ହିଁ କିଛି ଭାବିନିଅ। ଆରାଧ୍ୟା, ଆଜି ଆମ କଲୋନୀକୁ ଜଣେ ବିଲ୍ଡର ଆସିଥିଲେ। ସେ ବହୁତ ବଡ଼ ବିଜନେସମ୍ୟାନ। ସିଏ ଏଠି ଗୋଟେ ମଲ୍ ତିଆରି କରିବାକୁ ଯାଉଛନ୍ତି। ଏଠି ସବୁ ଦୋକାନ ହଟିବ ଆଉ ଗୋଟେ ମଲ୍ ତିଆରି ହେବ। ଆମ ଦୋକାନ ବଦଳରେ ସିଏ ଆମକୁ ବହୁତ ଟଙ୍କା ଦେଉଛନ୍ତି। ଆମେ ସମସ୍ତେ ଫାଇଲରେ ଦସ୍ତଖତ କରିଦେଇଛୁ, ବାସ୍ ତୁ କେବଳ ଏକା ବାକି ଅଛୁ। ନେ, ଏ ଫାଇଲ ଦସ୍ତଖତ କରିଦେ। ଏ ତତେ ତ ଏ ଦୋକାନ ବିକ୍ରି କରିବା ଅଛି ନା?
ହଁ ଅଙ୍କଲ, ମୁଁ ତ ଏ ଦୋକାନକୁ କେବେଠାରୁ ବିକ୍ରି କରିବାକୁ ଚାହୁଁଥିଲି। ତମେ ବହୁତ ଭଲ ଅଫର ନେଇକି ଆସିଛ। Thank you, thank you so much. ଦିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ସାଇନ୍ କରିଦେଉଛି।
ଏଇ ଦୋକାନ ବିକ୍ରି ହବ ନାହିଁ। ଏଇଟା ଦୋକାନ ନୁହଁ, ରାଉତରାୟ ପରିବାରର ଗୋଟେ ଅଂଶ। ମୁଁ ଆକୁ ନିଜଠାରୁ କେବେ ବି ଅଲଗା କରିପାରିବିନି। କଲୋନୀର ସମସ୍ତେ ଜାଣିଛନ୍ତି, ଏଇ ଦୋକାନ ମୁଁ କେବେ ବିକିନି କି କେବେ ବି ବିକିବିନି। ସୁର, ତୁ ମୋ ଦୋକାନରୁ ବାହାରି ଯା, ଆଉ ଏଇଭଳିଆ କଥାବାର୍ତ୍ତା କେବେ ବି କରିବାକୁ ଆସିବୁନି, ବୁଝିଲୁ?
ବଡ଼ବୋହୂ, ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।